When language becomes barrier, then only language comes into work, that is sign language.
Oh my God, oh my God. ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video and another episode. ତ ଏଇଟା ହେଉଛି ମୋର ଲାଷ୍ଟ ଏପିସୋଡ। ଆଉ ଏଇ ଏପିସୋଡରେ ଆମେ ଯାଉଛୁ ସିମିଳିଗୁଡ଼ାଠୁ ଭୁବନେଶ୍ୱର ବାଇକ୍ ରାଇଡ୍ କରିକି। ଆଜିର ରାଇଡ୍ଟା ହେବାକୁ ଯାଉଛି ପାଖାପାଖି 490 500 କିଲୋମିଟର ପାଖାପାଖି। ତ ଦେଖିବା କେତେ ସମୟ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଛି 5:50। ଆମେ ଆଉ 10-15 ମିନିଟ୍ ଭିତରେ ବାହାରିଯିବୁ। ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହବ ଯାଇକି ମୋଟୋ ବ୍ଲଗିଂ ସେଟଅପ୍ରେ। ଚାଲ, ହର ହର ମହାଦେବ। ଚାଲ ଆସ। ତ ମର୍ଣ୍ଣିଂର ଭ୍ୟୁ ଆପଣମାନେ ଦେଖିପାରୁଥିବେ ସିମିଳିଗୁଡ଼ାର କ'ଣ ଅବସ୍ଥା। ସମସ୍ତେ ସମସ୍ତଙ୍କ ଯେଝା ବାଟ ଛୁଟିରେ ସରିଲା, ଏବେ ରିଟର୍ନ କରିବେ back to home, back to office. ଇଏ ପାହାଡ଼ ଜଙ୍ଗଲ ଏସବୁ ଦେଖିଲା ପରେ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏତେ ଦିନ ହେଲା ଦେଖିଲା ପରେ ସବୁ ଯେଉଁ ପାହାଡ଼ ଜଙ୍ଗଲ, ମାନେ ଦୀର୍ଘ 6 ଦିନ ମାନେ ଏଇଟା ଛାଡ଼ିକି ଏଇନା ଗୋଟେ ମାନେ ଅଫିସିଆଲ ୱାର୍କ ଏଇନା ଗୁଡ଼ାଏ ଦିନ ଯାଏଁ କରିଲା ବେଳକୁ ମାନେ ପୁରା ବ୍ୟାଣ୍ଡ ବାଜିଛି ଆମର। ଦେଖିପାରୁଥିବେ ପୁରା ମାଉଣ୍ଟେନ୍ ରେଞ୍ଜ ସବୁ। ପୁରା କୋହରା କୋହରା ପାଗ ଦେଇଛି। ସେ ଘାଟି ଉପରେ ମୁଁ ଭାବୁଛି ଆମର ଟିକେ ମେଘୁଆ ଟିକେ ଆମର ରହିବ, କିନ୍ତୁ ସେ ଘାଟିଟାକୁ ବି ଚଢ଼ିବାକୁ ହିଁ ଯାଉଛି ଏବେ। ଦେଖାଯାଉ କ'ଣ ହେଉଛି। ପୁରା ମେଘ ଦେଖନ୍ତୁ, ମାନେ କେଉଁ ପାଖରେ ଆସିକି ଲାଗିକି ଯାଉଛି। ମାନେ ବେଶୀ ବଡ଼ ପାହାଡ଼ ବି ନୁହଁ, ତଥାପି ମାନେ ମେଘ କେତେ ଜୋରସେ ଆସିକି ତଳେ ଲାଗିକି ଯାଉଛି। ଆମର ଘାଟି ଆରମ୍ଭ ହେଇଗଲା ଏବେ, ସାଲୁର ସୁଙ୍କି ଘାଟିଟା। ଏବେ ବର୍ତ୍ତମାନ ଆମେ ସୁଙ୍କି ଘାଟି ଏପଟ ସାଇଡ଼ରୁ ଯାଉଛୁ, ସୁଙ୍କିକୁ ଯାଉଛୁ। ଏପଟେ ଦେଖନ୍ତୁ ପୁରା ମେଘାଚ୍ଛନ୍ନ ପାହାଡ଼ ଦେଖିପାରୁଥିବେ ବାଁ ସାଇଡ଼ରେ ମୋର। ଭାଇ ମେଘ ଦେଖ, ମେଘ ରୋଳା, କୋହରା ହିଁ କୋହରା, ହେ କୋହରା ହିଁ କୋହରା। ଓହୋ, ଏଇଠି ସବୁତକ ମେଘ ପାସ୍ କରୁଛି। କି ଭାଇ ପାଗ ବେ, ଓହୋ ଭାଇ ଖତରନାକ ଖତରନାକ। ସେ ପାହାଡ଼ର ଭ୍ୟୁଟା ଦେଖାଯାଉଥିବ, ଦେଖନ୍ତୁ ସେଠି ଭାଇ ମାନେ ମେଘ। ରାଇଡ଼ରେ ବର୍ଷାଟା ହେଲାନି, ମୋ ମାଇଣ୍ଡଟା ମାନେ ବହୁତ ଇଏ ହେଇଗଲା। ମୁଁ ବର୍ଷା ପାଇଁ ଏତିକି ପ୍ରିପେୟାର ହେଇକି ଆସିଥିଲି, ଛତା, ରେନକୋଟ୍, ବ୍ୟାକ୍ କଭର୍ ଦୁଇଟା ନେଇକି ଆସିଥିଲି। ମାନେ ଇନ୍ କେସ୍ ଯଦି ଅତି ମାନେ ଜୋରସେ ଓଭର ବର୍ଷା ହୁଏ, ଓଭର ବର୍ଷା ହେବ ବୋଲି ମାନେ ମୁଁ ରେନକୋଟ୍, ବ୍ୟାକ୍ କଭର୍ ଦୁଇଟା ଧରିକି ଆସିଥିଲି ମୁଁ। ଆଉ ତାପରେ ରେନକୋଟ୍ ନେଇକି ଆସିଥିଲି, ସଡ଼ନ୍ ବର୍ଷା ପାଇଁ ଛତା ବି ନେଇକି ଆସିଥିଲି, ଆଉ ଚପଲ ବି ନେଇକି ଆସିଥିଲି, ସୁ ବି ନେଇକି ଆସିଥିଲି, ମାନେ ଏକ୍ସଟ୍ରା ଏକ୍ସଟ୍ରା ସବୁ ଧରିକି ଆସିଥିଲି। କିନ୍ତୁ ହେଲା ବର୍ଷାଟା ମୋତେ ମାନେ ଧୋକା ଦେଇଦେଲା ଟିକେ, ଆଉ ବର୍ଷାଟା ଧୋକା ଦେଇଦେଲା। ଆଉ ଛାଡ଼ କ'ଣ କରିବା, ଭଲ ହେଇଛି ବର୍ଷା ହେଇନି, ନହେଲେ ବାକି ପିଲା ମୋ ସକାଶୁ ବାକି ପିଲା ହଇରାଣ ହେଇଯାଇଥାନ୍ତେ। କାରଣ ମୋ ଇଚ୍ଛା ସକାଶୁ ବାକି ପିଲାଙ୍କର ହଇରାଣ ହେଇଯାଇଥାନ୍ତେ, କାରଣ ସେମାନେ ସବୁ ପ୍ରିପେୟାର ହେଇକି ଆସିନଥିଲେ ଏତେ ବର୍ଷା ପାଇଁ। ହେଇଥିଲେ ସମସ୍ତେ, କିନ୍ତୁ ରେଗୁଲାର ବର୍ଷା ହେଇଥିଲେ ଆମେ ଟିକେ ଯେଉଁ ଯେତିକି ଟ୍ରାଭେଲ୍ କଲୁ ସେତିକି ବି ଟ୍ରାଭେଲ୍ କରିପାରିନଥାନ୍ତୁ। ତ ଏଇଟା ଦେଖୁଥିବେ ଭ୍ୟୁ, ମାନେ ଘାଟିରେ ଚାଲିଛୁ ଆମେ ଏବେ। ତାପରେ ସୁଙ୍କି ଟାଉନ୍ ପଡ଼ିଯିବ, ଯେଉଁଟାକି ଆମର ଏପଟ ସାଇଡ଼ରୁ କୋରାପୁଟରୁ ଯଦି ଯାଉଛନ୍ତି ତ ଲାଷ୍ଟ ଭିଲେଜ୍ ପଡ଼ିବ। ଆରଥରକ ଏଇ ରୋଡ଼ରେ ଯାଇଥିଲୁ, ମଜା ଆସିଥିଲା। ଆରଥରକ 1080ରେ ରେକର୍ଡ଼ିଂ କରି କରି ଯାଇଥିଲି, ଏଥର ପୁରା 4Kରେ ରେକର୍ଡ଼ିଂ କରି କରି ଯାଉଛି। ଏଇଟା କେଉଁ ଗାଁ ଗୋଟେ, ଏଠି ପୁରା ଟମାଟୋ ସବୁ ପନିପରିବା ସବୁ ଲାଗିଯାଇଛି। ଚାଷୀମାନେ ସବୁ ପନିପରିବା, ଅଦା, ସାରୁ, କଲରା ସବୁ ମାନେ ଟ୍ରେ ଟ୍ରେ କରିକି ଧରିକି ଆସିଛନ୍ତି ବିକିବା ପାଇଁ।
ଆମ କୁନ୍ଦୁଲିରେ ଯେମିତି ଗୋଟେ ବଡ଼ ମାର୍କେଟ, ଏଇଠି ସେମିତି ଗୋଟେ ବଡ଼ ମାର୍କେଟଟା ଜଣାପଡ଼ୁଛି ତ। ଉଫ୍, କି ଜାଗା ହେଇଛି ଦେଖିଲେ ମଜା ଲାଗିଯାଉଛି ଦେଖିଲେ ଆକୁ। ଆମେ ଆରଥରକ ଏଇଠି ହିଁ ଉଠି ଠିଆ ହେଇକି ଇଏ କରୁଥିଲୁ, ଭିଡ଼ିଓ କରୁଥିଲୁ। ମୁଁ ତା ଇଏଟା ଦେଖେଇଦେବି ଆପଣଙ୍କୁ, କ୍ଲିପ୍ଟା ଦେଖେଇଦେବି ଲାଷ୍ଟ ରାଇଡ଼୍ରେ। ଏଇ ଜାଗାଟା ହିଁ ମୋତେ ଭଲ ଲାଗେ ସବୁଠୁ। ଆଉ ଗୋଟେ ପଛରେ ବି ଜାଗା ଥିଲା, ସେ ଜାଗା ଅପେକ୍ଷା କିନ୍ତୁ ମୋତେ ଏଇ ଜାଗାଟା ଭଲ ଲାଗେ, କାରଣ ଏଇଟା ଟିକେ ରୋଡ଼ ଫାଙ୍କା ଥାଏ ଆଉ ରୋଡ଼ଟା ବି ଭଲ ଥାଏ ଏଠି। ଦେଖିପାରୁଥିବ ଭାଇ, ସେଠିରେ ଯେଉଁ ଧୂଆଁଟା ଉଠୁଛି ଆହୁରି ମଜା ଲାଗୁଛି ଦେଖିବାକୁ। ସମସ୍ତେ ଏଇ ଘାଟିଟାକୁ କୁହନ୍ତି ସାଲୁରୁ ଘାଟି, ସାଲୁରୁ ଘାଟି, କିନ୍ତୁ ଆକ୍ଚୁଆଲି ଏଇଟା ସାଲୁରୁ ଘାଟି ନୁହଁ, ଏଇଟା ହେଉଛି ସୁଙ୍କି ଘାଟି। କାରଣ ଏଇଟା ଟୋଟାଲି ଘାଟିଟାର 70 ଟୁ 80% ପୁରା ସୁଙ୍କି ପଟେ ଅଛି, ମାନେ ଆମ ଓଡ଼ିଶାରେ ଅଛି କହିବାକୁ ଗଲେ। ଆଉ ବାକି ତକ 20-30% ସେଇଟା ହେଉଛି ଆମର ସାଲୁରରେ ଅଛି। ଖାଲି ସାଲୁରୁ ଘାଟି, ସାଲୁରୁ ଘାଟିଟା ଦେଖୁଛନ୍ତି ତ, ମାନେ କେଉଁଠି ଥିଲୁ ଆମେ, ସେଇ ଉପରେ ଥିଲୁ। ତିନିଟା ଷ୍ଟେପ୍ ନା ଚାରିଟା ଷ୍ଟେପ୍ରେ ପୁରା ତଳକୁ ଆସିକି ପହଞ୍ଚୁଛୁ। ଏଣିକି ପୁରା ଘାଟି କମି କମି ଗଲା। ଆଉ କାଲି ଟିକେ ମାନେ ବହୁତ ହେକ୍ଟିକ୍ ହେଇଗଲା, କାରଣ ମାନେ ଚଲାଚଲି ପାଖାପାଖି ଦେଓମାଳିରେ ଆମେ ଚଢ଼ିଲୁ ଉପରକୁ, ପୁଣି ସଡନ୍ ଚଢ଼ିଲୁ। ତାପରେ ପୁଣି କ'ଣ ହେଲା ନା, ଆମର ବରି ୱାଟରଫଲ୍କୁ ସିଏ ଆମକୁ ନେଇଗଲା ସିଆଡ଼େ, ମାନେ ଅନଏକ୍ସପ୍ଲୋର୍ଡ ଆମର ୱାଟରଫଲ୍ ଆରକ ଗୁଡ଼ାଏ ୱାଟରଫଲ୍ ନେଇଗଲା ଦେଖିବାକୁ। ସିଏ ସେଠି ଆମର ମାନେ ପାଖାପାଖି ତିନିଟା ପାହାଡ଼ ଡେଇଁକି ଗଲୁ ଏକାଥରକେ। ସିଏ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲା ଆମର। ଏ ଆମ୍ବେଦକରଙ୍କର ଗୋଟେ ଷ୍ଟାଚୁ ହେଇଛି ଏଠି। ଆଉ ଏଇଟା ହେଉଛି ସୁଙ୍କି ଟାଉନ୍। ମୁଁ ପହଞ୍ଚିଗଲି ବର୍ତ୍ତମାନ ସୁଙ୍କି ଟାଉନ୍ରେ। ଆଉ ଏଇଟା ହେଉଛି ଆମର ଲାଷ୍ଟ ଭିଲେଜ୍ ବି ଏପଟ ସାଇଡ଼୍ର। ନୀରକୁ ଆଜି ଆମର ଲିଡ୍ କରିବାକୁ ଦିଆହେଇଛି। ସେ ତୋଫାନକୁ ତ ଲିଡ୍ କରିବା। ଦେଖ ଭାଇ, ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ନୀର ଲିଡ୍ କରୁଛି, ସିଗ୍ନାଲ ଦେଇ ଦେଇକା ଯାଉଛି। ଏଠି ଭୁବନେଶ୍ୱର ଆଉ 433 କିଲୋମିଟର। ନୀରକୁ ଦିଆଯାଇଛି ଆଜି ଲିଡ୍ କରିବା ପାଇଁ। ଭାଇ କି ଖାଲ ଭାଇ! ସେତେବେଳେ ମୁଁ କହିଦେଲି ରୋଡ଼ ଭଲ ଅଛି, ଏ ଜବରି ଖାଲ, ସିଏ ତାକୁ ଓଭରଟେକ୍ କରିଗଲାଣି। କ'ଣ କହିବ ଭିଉ, ଓହୋ, ମାନେ ସଡନ୍ ଫ୍ଲାଟ୍ ସର୍ଫେସ୍ ହେଇଛି ଏକାଥରକରେ। ଓହୋ ମାଇ ଗଡ୍, ଓ ମାଇ ଗଡ୍! ହେଇଗଲା, ଘାଟି ସରିଗଲା। ବର୍ତ୍ତମାନ ଆମର ମାଆଙ୍କ ମନ୍ଦିର ବି ଆସିଗଲା। ସବୁ ଘାଟିରେ ମା ହିଁ ରକ୍ଷା କରନ୍ତି। ଆଉ ଯେତେବେଳେ ବି ଘାଟି ଚଢ଼ୁଛନ୍ତି ଆଉ ଘାଟିରୁ ଓହ୍ଲାଉଛନ୍ତି, ତ ମାଆଙ୍କୁ ମୁଣ୍ଡିଆ ମାରିକି ସ୍ମରଣ କରିକି ଆପଣ ଘାଟି ଚଢ଼ିବେ, ତ କିଛି ହେବନି ଆପଣଙ୍କର। ବର୍ତ୍ତମାନ ଏବେ ସମାନ ଇଏ ହେଇଗଲା, ସମତଳ ଭୂମି ହେଇଗଲା ଏବେ। ଏଠି କ'ଣ ଚେକିଂ ହେଉଛି ନା କ'ଣ? ହଁ, ଏଠି ଏବେ ଚେକିଂ ହେଉଛି। ଏବେ ଏଠି ଚେକିଂ କରନ୍ତି ମ୍ୟାକ୍ସିମମ୍ ଯେଉଁ ଆମର ଯେଉଁ ଗଞ୍ଜେଇ ଫଞ୍ଜେଇ ଯେଉଁ ନିଅନ୍ତି, ତ ସେଇ ଚେକିଂଟା ହୁଏ ଏଠି। ଆଗରୁ ହେଉନଥିଲା, ଏବେ ଟିକେ ହେଉଛି, କାରଣ ଆରଥରକ ଯେଉଁ ଆମେ ଆସିଥିଲୁ କାହିଁ କିଛି ଚେକିଂ ଫେକିଂ ହେଉନଥିଲା। ହଉ ଚାଲ, ଏଇଟା ତ ବର୍ତ୍ତମାନ ଆଉ ଘାଟି ଫାଟି କିଛି ନାହିଁ, ପୁରା ଏବେ ଟୋଟାଲି ସମତଳ ଭୂମି ଅପ୍ ଟୁ ଭୁବନେଶ୍ୱର ଯାଏଁ। କେବଳ ଖଲିକୋଟରେ ସେଇ ଗୋଟେ ମାଟି ମୁଣ୍ଡିଆଟା ଅଛି, ତ ଏଇଟା ଘାଟିରେ ଗଣାଯାଏନି। ତ ଚାଲ ଦେଖା ହେବା ଯାଇକି, କିଛି ଯଦି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ତ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଠିକ୍ ଅଛି? ତ ଚାଲ। ତ ଏବେ ଆମେ ସାଲୁର ବାଇପାସ୍ରେ ଯାଉଛୁ। ସେପଟେ ଥିଲା ଆମର ସାଲୁର ଟାଉନ୍, ଆଉ ଏପଟଟା ହେଉଛି ବାଇପାସ୍। ଏଠୁ ବିଶାଖାପାଟଣାର ଡିଷ୍ଟାନ୍ସ ହେଉଛି ମାତ୍ର 150 କିଲୋମିଟର, ଆଉ ବିଜୟନଗରମ ହେଉଛି 100 କିଲୋମିଟର ଏକ୍ଜାକ୍ଟ। ତ ଦେଖିବା କ'ଣ କିଛି ସମୟ ଲାଗୁଛି। ବର୍ତ୍ତମାନ ତ 7:23 ହେଇଛି, ଆମେ ବାହାରିବାର ଅଲମୋଷ୍ଟ ଘଣ୍ଟାଟେ ହେଇଗଲାଣି। ଘଣ୍ଟାଏରେ ଆମେ ଆସିଲୁଣି ଭାରି 54 କିଲୋମିଟର। ଯେହେତୁ ଘାଟି ଥିଲା ତ ଟିକେ ଟାଇମ୍ ଲାଗିଲା, ନହେଲେ ନାହିଁ ଟିକେ ଆରାମସେ ଏଇଭଳିଆ ଯଦି କ୍ରୁଜିଂ କରିକି ଯିବୁ ତ ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା 6ଟା ଭିତରେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ଏଠି ଜଳଖିଆ ଖାଇବା ପାଇଁ ରହିଥିଲୁ।
ଭଲ ଟେଷ୍ଟ ଥିଲା। 8ଟା 56 ହେଇଗଲା, ଟିକେ ପେଟ ପୂଜା କରିଦେଲୁ। ଏଇନା ଆଉ 4 ଘଣ୍ଟା ଯାଏଁ ଏଇନା ଭୋକ କରିବାର ନାହିଁ। ନେକ୍ସଟ ଷ୍ଟପେଜ 4ଟା, ଦିନ 1 ବେଳକୁ ଯେଉଁଠି ପହଞ୍ଚୁ ସେଠି ଆମେ ଲଞ୍ଚ କରିଦେବୁ। ତ ଖାଇବା ଭଲ ଥିଲା ଓଭରଅଲ୍। ଏଇ ଜାଗାଟା ଦେଖିପାରୁଥିବେ, ମାନେ ଆମର ରାଜାମରୁ ଆଗକୁ ଆସିଲା ବେଳକୁ ଏଇ ଛକଟା ଗୋଟେ ପଡ଼ିବ। ଛକର ନାଁ ଜାଣିନି, ପୋଗିରି ଛକ। ଏବେ ଆମେ ଆସିକି NH ଉପରେ ପହଞ୍ଚିଗଲୁ। ଏଇଟା ଶ୍ରୀକାକୁଲମର ପୂର୍ବରୁ 5 କିଲୋମିଟର ପୂର୍ବରୁ ଗୋଟେ ଗାଁଟେ। ତ ଏଇଟା ହେଉଛି NH ଆମର। ଆଉ ଏବେ କିଛି ସିଙ୍ଗିଲ୍ ରୋଡ଼ ସରିଲା ଏବେ, କହିବାକୁ ଗଲେ ନା ସିଙ୍ଗିଲ୍ ରୋଡ଼ ହିଁ ସରିଲା। ଆଉ ଏଠୁ ଲେଫ୍ଟ ସାଇଡ଼୍ ଯିବା ଆମେ। ଆଉ ଏଠୁ ହେଉଛି 340 କିଲୋମିଟର ହେଉଛି ଭୁବନେଶ୍ୱର ଏଇଠୁ। ଆଉ ଏବେକା ଯେଉଁ ଟାଇମ୍ ହେଇଛି 9ଟା 20। ଆମେ ବାହାରିଥିଲୁ ସମାନେ 6ଟା 15ରେ ବାହାରିଥିଲୁ। ଆରାମସେ ଯିବା, 80-90ରେ କ୍ରୁଜ୍ କରିକି ଯିବା। ଠିକ୍ ଅଛି, ହଉ ଚାଲ। ଆଉ ଏଠି ଗୋଟେ ଭଲ ଜିନିଷ କ'ଣ ହେଉଛି ନା, ଆମର ଏଇପଟ ରୁଟ୍ରେ ତ ମାନେ ସାଇଡ଼୍ରେ ପୁରା ବାରିକେଡ଼ ଲଗେଇ ଦେଇଛନ୍ତି। ମାନେ 10 କିଲୋମିଟର ପରେ ଯାଇକି ଗୋଟେ ଗୋଟେ ଜାଗାରେ ସେମାନେ କଟିଂ ରଖୁଛନ୍ତି ଯେଉଁଠିକି ଉପରକୁ ଉଠିବା ପାଇଁ। ତ ଏଠି ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ ମ୍ୟାପ୍ ଆସିଗଲା। ମ୍ୟାପ୍ ନୁହଁ ତ, ଆମର କିଲୋମିଟର ମାଇଲ୍ ଷ୍ଟୋନ୍ ଆସିଲା ଏବେ। ସେଠୁ ହେଉଛି ଶ୍ରୀକାକୁଲମ ହେଉଛି 4 କିଲୋମିଟର, ଯେଉଁଟାକି ତଳକୁ ଯିବାକୁ ପଡ଼ିବ। ଭୁବନେଶ୍ୱର ହେଉଛି 337 କିଲୋମିଟର ଆଉ କୋଲକାତା ହେଉଛି 777 କିଲୋମିଟର।
ଚାଲୁ ବାହାରେ।
କଣ ସେ କୁଆଡ଼େ ଗଲା? ପକେଇଲା।
ସେ ଆସୁଛି ବା।
କୋଉ ଗୀତ ବାଜୁଛି? ମାର ଦଲ ଦଲ।
ଭୁବନେଶ୍ୱର ଆଉ ଏଠୁ 310 କିଲୋମିଟର। ଟାଇମ୍ ହେଇଗଲା ସମାନେ 10ଟା ହେଇଗଲା। ଦେଖିବା, ଆମେ ଆସ୍ତେ ଆସ୍ତେ ତ ଯାଉଛୁ। ଗାଡ଼ି ଗୋଟେ ଗୋଟେ ଟିକେ ରେଷ୍ଟ ଦେବାକୁ ପଡ଼ିବ। ମାନେ ନନ୍ଷ୍ଟପ୍ ଆସିଲାଣି ଏଠି 200 କିଲୋମିଟର ପାଖାପାଖି, 200 କିଲୋମିଟର ପୁରା ନନ୍ଷ୍ଟପ୍ ଆସିଲାଣି ଏଠି 180 କିଲୋମିଟର ଏକାଥରକରେ। ତ ଦେଖିବା, କେଉଁଠି ଗୋଟେ ଜୁସ୍ ଫୁସ୍ ଦୋକାନରେ ଦେଖିକି ଟିକେ ଗୋଟେ ରେଷ୍ଟ ଦେବାକୁ ପଡ଼ିବ ଗାଡ଼ିକୁ। ତ ପୁରା କଣ୍ଟିନ୍ୟୁଅସଲି 200 କିଲୋମିଟର ଆସିଲୁ ଭାରି। ଆଉ ଏଠି ଏଇଟା ଗୋଟେ ପଲାସା ପୂର୍ବରୁ 30 କିଲୋମିଟର ପୂର୍ବରୁ ରହିଛୁ ଏବେ। ଏଇଠି ନିର ଭାଇ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଭାଇ, ଆଜି ପୁରା ନୋ ରେଷ୍ଟ, ମାନେ ରେଷ୍ଟ ନେଇ ହେବ କିନ୍ତୁ
4 ଘଣ୍ଟାରେ 200 କିଲୋମିଟର।
4 ଘଣ୍ଟାରେ 200 କିଲୋମିଟର।
4 ଘଣ୍ଟା ବି ହେଇନି, 3.5 ଘଣ୍ଟା। 3.5 ଘଣ୍ଟାରେ 200 କିଲୋମିଟର ପୁରା।
ତା ସହିତ ପୁଣି ଘାଟି ଅଛି, ଅଲଗା ଘାଟି। ଟିକେ ରେଷ୍ଟ ନେଇଯାଆନ୍ତୁ ଆପଣମାନେ। ଯଦି ଏତେ ଗାଡ଼ି ଚଲାଉଛନ୍ତି ତ ଏଇ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। 2000 ଚାମ୍ପିଆନ୍ ଆମ ଇଣ୍ଡିଆ ଟିମ୍ T20, Rohit ଶର୍ମାଙ୍କ ନେତୃତ୍ୱରେ ଚାମ୍ପିଆନ୍ ହେଇଛନ୍ତି। Not ଥାଲା, ଥାଲା ନୁହେଁ ଏଇଠି, ଥାଲା ଗଲାଣି। ତାକୁ ଏମିତି ଫ୍ୟାନ୍ ଅଛନ୍ତି CSK fan ଯେ କାଟ କାଟ କାଟ। ଦେଖ, ସେ କହୁ କହୁକା ଜଣେ CSK fan call କରିସାରିଲାଣି। କ'ଣ କହିବ ଶଳା।
ତ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, 10 ମିନିଟ୍ 15 ମିନିଟ୍ ରେଷ୍ଟ ଦେବା। କାରଣ ମୁଁ ତ ବିନା ନନଷ୍ଟପ୍ରେ ମାନେ ଯାଇପାରିଥାନ୍ତି, କିନ୍ତୁ ଅସୁବିଧା ହେଉଛି କ'ଣ ନା ଆମର ବାଇକ୍ ଯେଉଁ CC ନା 160 CC, ତ ବାଇକ୍କୁ କମ୍ ସେ କମ୍ ରେଷ୍ଟ ଦରକାର।
ଏଇ
ତ ସେଥି ସକାଶେ ଟିକେ ରହିଛୁ।
କାକଟପୁର ପଳେଇଲାଣି।
15 ମିନିଟ୍ ଖଣ୍ଡେ ରହିକି ବାହାରି ଯିବୁ ତାପରେ। ଆଉ ଚାଲ ଯିବା, ଦେଖା ହେବା। ମୁଁ ଏବେ ଦେଖିବା, ଅଲ୍ଟ୍ରା ୱାଇଡ଼ରେ ମୁଁ ରେକର୍ଡ଼ିଂ କରୁଛି। ମାନେ ଯେଉଁ ଭ୍ୟୁ ଆସୁଛି, ମାନେ ବିନା ଅଲ୍ଟ୍ରା ୱାଇଡ଼ରେ ମଜା ଲାଗିବନି, ବୁଝିଲେ କି? ଓ ମାଇ ଗଡ୍, କ'ଣ ଭ୍ୟୁ! ମାନେ ପୁରା ମେଘରେ ପୁରା ଭର୍ତ୍ତି ହେଇଯାଇଛି ଏକାଥରକରେ। ଏସବୁ ଇଷ୍ଟର୍ଣ୍ଣ ଘାଟର ପର୍ବତ ଶ୍ରେଣୀ। ସେପଟେ ଦେଖନ୍ତୁ ପୁରା ସେଠି, ସେଇଟା ତ ପୁରା ଓଡ଼ିଶାରେ ହିଁ ଯାଉଛି ପୁରା। ସେସବୁ ଏରିଆ ଯାହା ସବୁ, ସେସବୁ ଓଡ଼ିଶାରେ। କାରଣ ଏଇ ଜାଗାରେ ଓଡ଼ିଶାଟା ପୁରା ମାନେ ସ୍କୁଇଚ୍ ହେଇଯାଇଛି, ସରି, ଆନ୍ଧ୍ରପ୍ରଦେଶଟା ପୁରା ପତଳା ହେଇକି ଖାଲି ମାନେ ବହୁତ କମ୍ ଏରିଆରେ ଅଛି। ଆଉ ପୁରା ଗାଡ଼ିକି ବର୍ତ୍ତମାନ ପୁରା ନନଷ୍ଟପ୍ ଭିଡ଼ା ହେଉଛି। ଦେଖିବା କେତେ ବାଟ ଯାଏଁ ଯାଉଛି ନନଷ୍ଟପ୍। ପାଗ ପୁରା ମେଘୁଆ କରିଦେଲା ଏକାଥରକରେ। ଆଉ 11ଟା 48 ହେଇଛି। ଆଉ ଏଠୁ ବ୍ରହ୍ମପୁର ଡିଷ୍ଟାନ୍ସ ହେଉଛି 40 କିଲୋମିଟର ମାତ୍ର। ମାନେ ଗାଡ଼ି ଏକାଥରକରେ ମାନେ ବ୍ରହ୍ମପୁର ଆଉ 40 ମିନିଟ୍ରେ ଆମେ ଯାଇକି ପହଞ୍ଚିବୁ। 40 ମିନିଟ୍ ନୁହଁ, 30 ମିନିଟ୍ ଲାଗିବ। ମାନେ ଗାଡ଼ି ପୁରା ଏକାଥରେ ନନଷ୍ଟପ୍ ଆସିଛି। ବର୍ତ୍ତମାନ ନନଷ୍ଟପ୍ ଆସିଲାଣି କେତେ, 70 କିଲୋମିଟର ପୁରା ନନଷ୍ଟପ୍।
70 କିଲୋମିଟର ମୁଁ ଆସିଛି ଘଣ୍ଟାକରେ। ମାନେ ଯେଉଁଠି ରେଷ୍ଟ ନେଇଥିଲୁ ଆମେ, ଯେଉଁ ଫ୍ରେଶ୍ ହେଉଥିଲୁ, ସେଠୁ ଏଠିକି 70 କିଲୋମିଟର, 70 କିଲୋମିଟର ମୁଁ 1 ଆୱାରରେ ଆସିଛି। ମାନେ 80 90 80 90 ଏଇଭଳିଆ କ୍ରୁଜ୍ କରିକି ଆସିଛି ପୁରା। ସୀମା ଠିଆ ହେଇଛି ଡାହାଣ ପଟେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ପକେଇବାକୁ। ତ ମୁଁ ଏଠି ଅଛି, ଯାଉଛି ବର୍ତ୍ତମାନ। ସେ ଜଷ୍ଟ 2-3 କିଲୋମିଟର ଆଗରେ ଅଛନ୍ତି ଦୁଇ ଜଣ ଯାକ। ନୀର ମୋ ପଛରେ ଆସୁଛି। ଆଉ ଦେଖିବା କେଉଁଠି ପେଟ୍ରୋଲ। ମୋର ତ ଅଛି ଗୋଟେ ଷ୍ଟିକ୍। ଆଉ ଏପଟେ କ'ଣ ହେଉଛି ନା, ଆନ୍ଧ୍ରପ୍ରଦେଶରେ ତେଲ ରେଟ୍ ଆମର ଭୁବନେଶ୍ୱର, ଆମର ଓଡ଼ିଶା ଅପେକ୍ଷା 6 ଟଙ୍କା ଅଧିକ ରହୁଛି। ତ ସେଥି ସକାଶେ ମୁଁ କହିଲି, ଭାଇ, ମୁଁ ଏପଟେ ପକେଇବିନି, ତା ରିଜର୍ଭ ଲାଗିଗଲାଣି। ମୁଁ କହିଲି, ନାଇଁ, ମୋର ଯାଉ ଆଉ ବ୍ରହ୍ମପୁର ପାଖାପାଖି ହଉ, ଓଡ଼ିଶା ଭିତରେ ପଶିଲା ପରେ ମୁଁ ତେଲ ପକେଇବି। ଆଉ ଏଠି ଭୁବନେଶ୍ୱର ଡିଷ୍ଟାନ୍ସ ହେଉଛି 182 କିଲୋମିଟର ଲେଖା ହେଇଛି। Welcome to Odisha. ମାନେ ଅଫିସିଆଲି ଆମେ ଓଡ଼ିଶାକୁ ପଶିଗଲୁ। ମାନେ କହିବାକୁ ଗଲେ ବ୍ରହ୍ମପୁର ହେଇଗଲା ଆମର। ତେଲ ଏବେ ଫୁଏଲ୍ ଅପ୍ କରିକି ଯାଉଛି। ଆମର ବ୍ରହ୍ମପୁର ପାଖାପାଖି ହେଇଗଲୁଣୁ। ଆଉ ଏଠି ଟିକେ ଲଞ୍ଚ କରିଦେବୁ, କାରଣ 12ଟା 45 ହେଇଗଲାଣି ଟାଇମ୍। ବ୍ରେକଫାଷ୍ଟ ବି ସେମିତିରେ 8:30 ନା 8ଟା 45 ବେଳକୁ କରିଥିଲୁ, ତ ଭୋକ ବି ତ ହେଇନି ଏଯାଏଁ। ତ ସୋ ଠିକ୍ ଅଛି, ତ ଦେଖିବା ଆମେ କ'ଣ ଖାଉଛି। ତ ସୋମବାରଟା ତ ଭେଜ୍ ଖାଇବାକୁ ପଡ଼ିବ ଯେମିତି ହେଲେ ବି। ଆମେ ଏବେ ବ୍ରହ୍ମପୁରର ମାର୍କେଟରେ ଅଛୁ ଆଉ ସେଠି ହୋଟେଲ ନମସ୍ତେ ଖାଇବାକୁ। ଏଇଠି ଆଜି ଆମର ଲଞ୍ଚ ହେବାକୁ ଯାଉଛି। ସେଠି ନୀର ଆମେ ସବୁ ବାଇକ୍ ପାର୍କିଂ କରିଦେଇଛୁ ସେଇଠି। ପବି ଏବେ ଆସୁଛି ସେଠି ବାଇକ୍ ପାର୍କିଂ କରିବା ପାଇଁ। ତ ଆମର ଲଞ୍ଚ କରିସାରିଲୁଣୁ। ଲଞ୍ଚ କରିକି ଏବେ ବ୍ରହ୍ମପୁର ବାହାରିଲୁ। ଟାଇମ୍ ହେଲାଣି 2:30। ମାନେ କହିବାକୁ ଗଲେ ଘଣ୍ଟାଟେ ନାହିଁ, 45 ମିନିଟ୍ ପୁରା ଆମର ଏଇଠି ଗଲା ହାରି ଲଞ୍ଚ କରୁ କରୁକା। ଏବେ ଆମେ ଖଲିକୋଟ ଘାଟିରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଛି 3ଟା 21। ଓହୋ, କାଲି ମାନେ ଏତେ ଜୋର ସେ ହାଲିଆ ହେଇକି ଥିଲୁ, ତା ଇଫେକ୍ଟ ଆଜିର ଭିଡ଼ିଓ ଉପରେ ନିଶ୍ଚିତ ପଡ଼ିଛି। ମାନେ ସକାଳୁ ଏତେ ବିରକ୍ତ ଲାଗୁଥିଲା, ମାନେ ହାଲିଆରେ, ମାନେ ଏତେ ବାଟ ଚାଲିଥିଲୁ ଯେ କାଲି, ମାନେ ଏତିକି ଜୋରସେ ହାଲିଆ ଥିଲା ଯେ ମାନେ ସକାଳୁ ମାନେ ମୁଁ ଡିସାଇଡ଼୍ କରିଦେଇଥିଲି ସକାଳୁ ଭୋରୁ ଉଠିକି ଯେ ମାନେ ଭ୍ଲଗ୍ ରିଟର୍ନ ଭିଡ଼ିଓଟା କରିବିନି ବୋଲି। ଟୋଟାଲି ମାନେ ଏମିତି ଏନର୍ଜି ବି ନଥିଲା କିଛି। ଦେନ୍ ଦ୍ୱିପହର ଟିକେ ଲଞ୍ଚ କଲା ପରଠୁ ଟିକେ ଯାହା ଟିକେ ଏନର୍ଜି ଆସିଲା, ନହେଲେ ନାହିଁ ଏନର୍ଜି ମାତ୍ରେ କିଛି ନଥିଲା। ତାପରେ ଖାଇସାରିଲା ପରେ ତ ଟିକେ ଭଲ ଲାଗିଲା ଏବେ। ଓହୋ, ଚିଲିକାର ଭ୍ୟୁ! ଚିଲିକା ଏଠୁ ଦେଖାଯାଉଛି, ପୁରା କମ୍ପ୍ଲିଟଲି କ୍ଲିଅର ଦେଖାଯାଉଛି ଏକାଥରକରେ। ବର୍ଷା ଦିନଟା ସକାଶୁ ଟିକେ ପୁରା କମ୍ପ୍ଲିଟଲି କ୍ଲିଅର ଦେଖାଯାଉଛି। ଏଥିରେ ଭିଡ଼ିଓରେ ଆସୁଥିବ କି ନାହିଁ କେଜାଣି। ଦେଖନ୍ତୁ ଭିଡ଼ିଓରେ, ହଁ, ଆସିଥିବ ଭିଡ଼ିଓ। ପୁରା କମ୍ପ୍ଲିଟଲି ଚିଲିକା ଦେଖାଯାଉଛି। ଦେଖନ୍ତୁ ସେପଟେ। ଆଗରୁ ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା। ଆଗରୁ କ'ଣ, ଏବେ ବି ଆକ୍ସିଡେଣ୍ଟ ହେଉଛି ବହୁତ। ହଉ ଚାଲ। ସେ ନୀର ପୁଣି ରହିଗଲା ପଛରେ। ଭଗବାନ, ସେ ମାନେ ଏତେ ପଛରେ ରହିଯାଉଛି, ସବୁବେଳେ ରହିଯାଉଛି ପଛରେ। ଏନ୍ଏଚ୍ରେ ବି ସେ ମାନେ ମୁଁ 80ରେ ବି ଆସୁଛି, ସେ 80ରେ ମାନେ ଆସୁଛି, ମଝିରେ ମଝିରେ 90 100 90 100 ଲଗେଇକି ଆସୁଛି ହେରି, ତାପରେ ପୁଣି ପଛରେ ହେଇଯାଉଛି। ଆମ ଟ୍ରିପ୍ ବର୍ତ୍ତମାନ ଏବେ ଏଣ୍ଡ ହେଲା।
ଏଣ୍ଡ ହେଲା।
ଆଉ ମୁଁ ବର୍ତ୍ତମାନ ମୋ ଗାଁକୁ ଚାଲିଲି। ମୁଁ ବର୍ତ୍ତମାନ ଗାଁକୁ ଚାଲିଲି। ଆଉ ନୀରକୁ ପେନ୍ ଡ୍ରାଇଭ୍ ଦିଆହେଲା ଫଟୋ ପାଇଁ।
ଏଇ ପେନ୍ ଡ୍ରାଇଭ୍ରେ ଆପଣ ଫଟୋ ଦେଖିବେ, ହେଲା।
ସବୁତକ ଫଟୋ ଦେଖିବେ, କ୍ୟାମେରାରେ ଯେତେକ ସବୁ ଫଟୋ ଅଛି ଏଇ ପେନ୍ ଡ୍ରାଇଭ୍ରେ ଦେଖିବେ। ଆଉ ନୀର ଭାଇ ଟିକେ ଲେଟ୍ କରିଦେଲେ, ତ କିଛି ନାହିଁ, ଆରାମସେ ମାନେ କହିବାକୁ ଗଲେ ମାନେ ଜଲ୍ଦି ଆସିକି ଆଜି ପହଞ୍ଚିଲେ, ମାନେ ଦିନ ଥାଉ ଥାଉକା। ସେ ଦୁଇ ଜଣ ଯାକ ଯାଇକି ପହଞ୍ଚିଲେଣି।
ପହଞ୍ଚିଲେଣି ଘରେ।
ହଉ ଯା, ଦେଖିକି ଯା।
ହଉ ଯା।
ହଉ ଚାଲ ଚାଲ।
ହଉ ଯା।
ବାଏ। ତ ସେମାନେ ସବୁ ଭାଇମାନେ, ସେମାନେ ସବୁ ସମସ୍ତେ ସିଧା ପଳେଇଲେ। ମୁଁ ବର୍ତ୍ତମାନ ଏବେ ଟାଙ୍ଗି ଚାନ୍ଦପୁରଠି। ଆଉ ଏଠି ମୁଁ ବାଁକୁ ବୁଲିବି, କାହିଁକି ନା ମୋତେ ଯିବାର ଅଛି ରଣପୁର, ମୋ ଗାଁକୁ ଯିବାର ଅଛି। ଆଉ ସକାଳୁ ସକାଳୁ ଉଠିକି ଭୁବନେଶ୍ୱର ଯିବି। ଆଉ ଏଠି ମୁଁ ବାଁ ପଟକୁ ଯିବି ହେରି ଆମର ରଣପୁର ଆଡ଼େ। ଆଉ ସେମାନେ ସବୁ ଉପରେ ଉପରେ ଗଲେ ହେରି। ଆଉ ଏଠି ଭୁବନେଶ୍ୱର ଡିଷ୍ଟାନ୍ସ ହେଉଛି 60 କିଲୋମିଟର, ଆଉ ଆମ ଗାଁର ବି ଡିଷ୍ଟାନ୍ସ ହେଉଛି 45 କିଲୋମିଟର। ତ ଅଲମୋଷ୍ଟ ସେମ୍ ଡିଷ୍ଟାନ୍ସ। ଆଉ ଟାଇମ୍ ତ ସେମ୍ ହିଁ ଲାଗିବ, ମାନେ ଭୁବନେଶ୍ୱର ଏଠୁ ଘଣ୍ଟାଟେ ଲାଗିବ, ଆମ ଗାଁ ବି ଏଠୁ ପାଖାପାଖି ସେ ଘଣ୍ଟାଟେ ହିଁ ଲାଗିଯିବ।
ମାନେ ଟ୍ରିପ୍ ଶେଷ। ମାନେ 6 ଦିନ କେମିତି କଟିଲା ମୁଁ ତାକୁ ମାନେ ଏକ୍ସପ୍ଲେନ୍ କରିପାରିବିନି। ମାନେ ଲାଗୁଛି ମୋତେ ମାନେ 2 ଦିନ ହେଲା ମାନେ ଆମେ ଯାଇଛୁ କୋରାପୁଟ, ଏନ୍ଜୟ କରୁଛୁ, ଆସିଛୁ, ମାନେ ଏଇ ଟାଇପ୍ର ଲାଗୁଛି ମୋତେ। ମାନେ 6 ଦିନ କେଉଁଠି ହେଇଯାଇଛି ମାନେ ସେତିକି ବି ଜଣାପଡ଼ୁନି ଟୋଟାଲି। ଏଇଠି ଗାଁ ହେଇଗଲା ମୋର, ଆଉ ଗାଁ ପାଖରେ ଆସିକି ପହଞ୍ଚିଲି। ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଇ ଟ୍ରିପ୍ରୁ। ଆଉ ଲଙ୍ଗ୍ ରାଇଡ଼୍ରେ କେମିତି ପେସେନ୍ସ ଆଉ ମାନେ କ'ଣ କ'ଣ ଆମର ଇଏ ହୁଅନ୍ତି, ସେସବୁ ବି ମାନେ ଶିଖିବାକୁ ମିଳିଲା ମୋତେ। ମାନେ ବହୁତ କିଛି, ମାନେ ଟିକେ ନୁହଁ, ବହୁତ କିଛି ଶିଖିବାକୁ ମିଳିଲା। ମାନେ କ'ଣ ଖାଇଲେ ମାନେ ଦେହ ଇଏ ରହିବ। ମୋତେ ସେମିତି କିଛି ଦେହ ଖରାପ ହେଇନି, କିନ୍ତୁ ମାନେ ହୁଏ ସେମିତି। ମାନେ ଲଙ୍ଗ୍ ରାଇଡ଼୍ ଯେତେ ଯିବେ ଆପଣ, ତ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ, ତ ଆପଣଙ୍କର ସବୁ କିଛି ହେବ। ତ ଆଉ କ'ଣ କହିବି, ମାନେ ମୁଁ ବୁଝିପାରୁନି, ମୋ ପାଖରେ ଶବ୍ଦ ନାହିଁ। କାଲିଠୁ ପୁଣି ଅଫିସ୍ ଲାଇଫ୍, ମାନେ କେବେ ପୁଣି ଆଉ କେବେ ହେବ, ପୁଣି ସେଇ 5 ଦିନ 6 ଦିନ ପୁଣି ଟ୍ରିପ୍ ହେବ କି 4 ଦିନ ଟ୍ରିପ୍ ହେବ, ମୁଁ ବି ଜାଣିନି। ସେଇଟା ଭଗବାନଙ୍କ ଉପରେ, ମାନେ ଭଗବାନ ଜାଣିଛନ୍ତି ଏସବୁ। ମାନେ ଠିକ୍ ନାହିଁ, ମାନେ କେବେ କ'ଣ ହେବ, କ'ଣ ହେବାକୁ ଯାଉଛି। ଆଉ ଫ୍ୟୁଚରରେ ମାନେ ଲଙ୍ଗ୍ ରାଇଡ଼୍ ବାଇକ୍ରେ କରିପାରିବି କି ନାହିଁ ମୁଁ ବି ଜାଣିନି। ତ thank you, ଏ ଯାଏଁ ଦେଖିଛନ୍ତି ଯଦି thank you, thank you all of you. ଆମେ ବାହାରିଥିଲୁ 6:30ରେ, 5ଟା ବେଳକୁ ମୁଁ ଆସିକି ପହଞ୍ଚିଗଲି। ଆଉ ରଣପୁରରେ କିଛି କାମ ଥିଲା, ସୋ କାମ ଶେଷ କରିକି ଆସିଲି। ତ ନହେଲେ ମୁଁ କହିବାକୁ ଗଲେ 10 ଘଣ୍ଟାରେ ଆସିକି ପହଞ୍ଚି ଯାଇଥିଲି, 4:30 ବେଳକୁ ଆସିକି ରଣପୁରରେ ପହଞ୍ଚି ଯାଇଥିଲି। ତ ଭାଇ, ଏତିକି ଥିଲା ଭିଡ଼ିଓ। I Hope କି you enjoyed the series. ସବୁତକ ଏପିସୋଡ଼ ଯଦି ଦେଖିନାହାନ୍ତି ତ ମୁଁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି ଛତିଶଗଡ଼ ଟ୍ରିପ୍ କରିକି, ତ ଆପଣ ସେଇ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ମୋ ଘର ଆସିଲା। Thank you, thank you for the watching. See bye, bye.